ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha, Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଗଞ୍ଜାମ ଜିଲ୍ଲାରେ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ବାରିପଥର ଜଳପ୍ରପାତ। ବାରିଆ ପଥର ଜଳପ୍ରପାତ ମାରମରିଆ ଗ୍ରାମ ନିକଟରେ ଅବସ୍ଥିତ ଏବଂ ଏହା ବ୍ରହ୍ମପୁର ଠାରୁ 71 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ମହେନ୍ଦ୍ରଗିରି ପର୍ବତରୁ ପ୍ରବାହିତ ହୋଇଛି। ସୁନ୍ଦର ସ୍ଥାନ, ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଘେରି ରହିଅଛି। ବାରିଆ ପାଥରା ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତଦିନେ ପର୍ଯ୍ୟଟକମାନେ ପତିତପାବନ ଦେଖିବାକୁ ଆସିଛନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ପର୍ବତକୁ ସ୍ପର୍ଶ କରୁଥିବା ମେଘର ଦୃଶ୍ୟ। ଏହି ସ୍ଥାନକୁ ଯିବା ପାଇଁ ଭଲ ଯୋଗାଯୋଗ ଅଛି। ବାରିଆ ପଥର ଜଳପ୍ରପାତ ହେଉଛି ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ଜଳପ୍ରପାତ ମଧ୍ୟରୁ ଅନ୍ୟତମ। ନମ୍ବର 9, ବାଲାକୁମାରୀ ମନ୍ଦିର। ବାଲାକୁମାରୀ ମନ୍ଦିର ଚିକିଟି ଠାରୁ 9 କିଲୋମିଟର ଏବଂ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ। ମା ବାଲାକୁମାରୀ କେରଳମାଲା ପର୍ବତରୁ ଶୀର୍ଷରେ ପୂଜା କରୁଛନ୍ତି। ଭକ୍ତମାନଙ୍କୁ ମନ୍ଦିରର ଶିଖରେ ପହଞ୍ଚିବା ପାଇଁ 1240 ପାହାଚ ଚଢ଼ିବାକୁ ହେବ। ଦୁର୍ଗା ପୂଜା, ନବରାତ୍ରି ଏବଂ ପ୍ରତ୍ୟେକ ସଂକ୍ରାନ୍ତି ମନ୍ଦିର ପାଇଁ ପାଳନ କରାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ବାଲାକୁମାରୀ ମନ୍ଦିରର ପାଦଦେଶରେ ଏକ ଶିବ ମନ୍ଦିର ଏବଂ ଏକ ବଡ଼ ଶିବଲିଙ୍ଗ ଅଛି। ମା ବାଲାକୁମାରୀ ମନ୍ଦିର ହେଉଛି ଓଡ଼ିଶାର ବ୍ରହ୍ମପୁର ଗଞ୍ଜାମର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ନମ୍ବର 8, ଜଗନ୍ନାଥ ମନ୍ଦିର। ଧାରକଟ ଜଗନ୍ନାଥ ମନ୍ଦିର ଚାଟପୁର ଠାରୁ 8 କିଲୋମିଟର ଏବଂ ଓଡ଼ିଶାର ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହା ପୁରୀ ମନ୍ଦିର ସହିତ ଅନେକ ଉପାୟରେ ସମାନ ଅଟେ। ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ସ୍ଥାନର ମୁଖ୍ୟ ଦେବତା ଅଟନ୍ତି। 100 ଶତାବ୍ଦୀର ଖ୍ରୀଷ୍ଟାବ୍ଦ ଜଗନ୍ନାଥ ମନ୍ଦିର ଜଗନ୍ନାଥ ମର୍ଦ୍ଦରାଜଙ୍କ ଦାଦାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିରର ସବୁଠାରୁ ପ୍ରସିଦ୍ଧ ପର୍ବ ହେଉଛି ରଥଯାତ୍ରା। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଧାରକଟ ଜଗନ୍ନାଥ ମନ୍ଦିର ଅନ୍ୟତମ। ଧାରକଟ ଜଗନ୍ନାଥ ମନ୍ଦିର ହେଉଛି ବ୍ରହ୍ମପୁର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 7, ଚମ୍ପାରା ହ୍ରଦ। ଚମ୍ପା ହ୍ରଦ ଓଡ଼ିଶାର ଗଞ୍ଜାମର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ମଧ୍ୟରୁ ଅନ୍ୟତମ। ଏହା ଚାଟପୁର ଠାରୁ ପ୍ରାୟ 3 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ 24 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ହ୍ରଦ ଏବଂ ନିକଟସ୍ଥ ଚିଲିକା ଲାଗୁନ ପରିବେଶ ବିବିଧତାକୁ ଆଲୋକିତ କରେ। ଚମ୍ପାରା ଏକ ମିଠା ଜଳ ହ୍ରଦ ହୋଇଥିବା ବେଳେ ଚିଲିକା ହେଉଛି ଓଡ଼ିଶାର ଏକ ଉଜ୍ଜ୍ୱଳ ଜଳ ଲାଗୁନ। ହ୍ରଦଟି ଏହାର ସୁନ୍ଦର ସୌନ୍ଦର୍ଯ୍ୟ ପାଇଁ ମୂଲ୍ୟବାନ, ଯାହାକି ସପ୍ତାହ ଶେଷ ପିକନିକ ଏବଂ ବୋଟିଂ ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। ଚମ୍ପା ମିଠା ଜଳ ହ୍ରଦ ହେଉଛି ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ନମ୍ବର 6, ଋଷିକୁଲିଆ। ଋଷିକୁଲିଆ ଗଞ୍ଜାମର ବଙ୍ଗୋପସାଗରରେ ଅବସ୍ଥିତ। ଅଲିଭ ରିଡଲେ ମାଛ ବସା ବାନ୍ଧିବା ପାଇଁ ଏହା ଅନ୍ୟତମ ପ୍ରମୁଖ ସ୍ଥାନ ଅଟେ, ଯେଉଁଠାରେ ମହିଳା କଇଁଛମାନେ ବସା ବାନ୍ଧିବା ଏବଂ ଅଣ୍ଡା ଦେବା ପାଇଁ ସମୁଦ୍ର କୂଳରେ ପହଞ୍ଚିଥାନ୍ତି। କଇଁଛମାନଙ୍କର ପ୍ରଜନନ ସମୟ ନଭେମ୍ବର ମେ ପର୍ଯ୍ୟନ୍ତ ହୋଇଥାଏ, ଯେଉଁ ସମୟରେ କଇଁଛମାନେ ମିଳନ, ବସା ବାନ୍ଧିବା ଏବଂ ଛୁଆ ବାହାରିବା ପାଇଁ କାମ କରିଥାନ୍ତି। ଅଲିଭ ରିଡଲେ କଇଁଛମାନେ ସାଧାରଣତଃ ରାତିରେ ବସା ବାନ୍ଧନ୍ତି। ଅଲିଭ ରିଡଲେ କଇଁଛମାନେ ଦକ୍ଷିଣ ପ୍ରଶାନ୍ତ ଦେଇ ଋଷିକୁଲ୍ୟା ଉପକୂଳରେ ପ୍ରଜନନ କରନ୍ତି। ପ୍ରତିବର୍ଷ ଜନସାଧାରଣ ବସା ବାନ୍ଧିବା ସମୟରେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ସମୁଦ୍ର କୂଳକୁ ଯାଆନ୍ତି। ଋଷିକୁଲ୍ୟା ସମୁଦ୍ର ବେଳାଭୂମି ହେଉଛି ଓଡ଼ିଶାର ବ୍ରହ୍ମପୁରର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ନମ୍ବର 5, ସିଦ୍ଧ ବିନାୟକ ମନ୍ଦିର। ସିଦ୍ଧ ବିନାୟକ ମନ୍ଦିର ଏବଂ ଭଗବାନ ଗଣେଶ ମନ୍ଦିର ବ୍ରହ୍ମପୁର ଟାଉନ ନିକଟ ପାଞ୍ଚାବା ଗ୍ରାମରେ ଅବସ୍ଥିତ। ଭଗବାନ ଗଣେଶଙ୍କୁ ସିଦ୍ଧ ବିନାୟକ ମନ୍ଦିରରେ ବାଟା ଗଣେଶ ନାମକ ଲୋକ ମଧ୍ୟ ପୂଜା କରନ୍ତି। ଏଠାରେ ପ୍ରଭୁ ଏକ ବଡ଼ ପିପାଲ ଗଛର ଖାଲରେ ରୁହନ୍ତି। ଗଣେଶ ପୂଜା ଦିନ ଏକ ବଡ଼ ସମାବେଶ ଅନୁଷ୍ଠିତ ହୁଏ। ମନ୍ଦିର ଭିତରେ ଏକ ଛୋଟ ବଗିଚା ଅଛି। ଏହା ବ୍ୟତୀତ ଶିବ ଏବଂ ହନୁମାନ ମନ୍ଦିର ଏଠାରେ ଅଛି ଏବଂ ସ୍ଥାନୀୟ ଲୋକ ଏହାକୁ ପୂଜା କରୁଥାନ୍ତି। ସିଦ୍ଧ ବିନାୟକ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ନମ୍ବର 4, ରାମବା ହ୍ରଦ। ରମ୍ବା ଚିଲିକା ହ୍ରଦ ପାର୍ଶ୍ୱରେ ବ୍ରହ୍ମପୁର ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପୁରାତନ ସହର ଏବଂ ଖଲିକୋଟ ତତ୍କାଳୀନ ରାଜାଙ୍କର ସର୍ବୋତ୍ତମ ସ୍ଥାନ ଥିଲା। ଏହି ସ୍ଥାନରୁ ଚିଲିକା ହ୍ରଦର ଦୃଶ୍ୟ ସୌନ୍ଦର୍ଯ୍ୟ ଦେଖିପାରିବେ, ଯାହା ଅତ୍ୟନ୍ତ ଉପଭୋଗ୍ୟ। ଏହା ବ୍ୟତୀତ ଚିଲିକା ହ୍ରଦରେ ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ଡଙ୍ଗା ଗୁଡ଼ିକ ଉପଲବ୍ଧ ଅଛି। ଏହା ଓଡ଼ିଶାର ଏକ ଐତିହାସିକ ସ୍ଥାନ। ପର୍ଯ୍ୟଟକମାନେ ଏହି ସୁନ୍ଦର ହ୍ରଦକୁ ଉପଭୋଗ କରିବା ପାଇଁ ରାମ୍ବା ଚିଲିକା କୂଳରେ ଏକ ଲେକ୍ ଭ୍ୟୁ ପଏଣ୍ଟ ଅଛି। ରାମ୍ବା ଚିଲିକା ହ୍ରଦ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 3, ଗୋପାଳପୁର ବେଳାଭୂମି। ଗୋପାଳପୁର ସାଗର ବେଳାଭୂମି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଏହା ବଙ୍ଗୋପସାଗର ଉପକୂଳରେ ବିସ୍ତୃତ ଏବଂ ଏହାର ସୁନ୍ଦର ଏବଂ ଲମ୍ବା ବାଲୁକା କୂଳ ପାଇଁ ପ୍ରସିଦ୍ଧ ଅଟେ। ସମୁଦ୍ର କୂଳର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏହା ବହୁ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ ଏବଂ ଗାଧାଇବା ପାଇଁ ଉପଯୁକ୍ତ ସ୍ଥାନ ଅଟେ। ସମୁଦ୍ର କୂଳ ନିକଟରେ ଅନେକ ତାରକା ହୋଟେଲ ଏବଂ ରିସୋର୍ଟ ଅଛି, ଯେଉଁଠାରେ ପରିଦର୍ଶକ ଏବଂ ପର୍ଯ୍ୟଟକମାନେ ବିଶ୍ରାମ ନେଇ ରାତିରେ ରହିପାରିବେ। ଗୋପାଳପୁର ବିଚ୍ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀ ଅଟେ। ନମ୍ବର 2, ନାରାୟଣ ମନ୍ଦିର। ନାରାୟଣ ଦେବୀ ମନ୍ଦିର ପାହାଡ଼ର ଶୀର୍ଷରେ ଅବସ୍ଥିତ। ଏହା ଖଲିକୋଟ ଠାରୁ 20 କିଲୋମିଟର ଏବଂ ବ୍ରହ୍ମପୁର ସହର ଠାରୁ ପ୍ରାୟ 21 କିଲୋମିଟର ଦୂରରେ ଅବସ୍ଥିତ। ଏହା ଅଶୋକା ଗଛ ଦ୍ୱାରା ଘେରି ରହିଥିବା ଏକ ପାହାଡ଼ିଆ ସ୍ଥାନ। ଏହି ମନ୍ଦିର 10 ସଶସ୍ତ୍ର ଦେବୀ ନାରାୟଣ ଏବଂ ଓଡ଼ିଶାର ସାତଟି ପୀଠଙ୍କୁ ଉତ୍ସର୍ଗ କରିଛି। ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ତୀର୍ଥଯାତ୍ରୀମାନଙ୍କୁ ବାଲୁଗାଁव ଆଡ଼କୁ ଆକର୍ଷିତ କରିଥାଏ। ବର୍ଷ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ନାରାୟଣଙ୍କୁ ପୂଜା କରିବାକୁ ଏଠାକୁ ଆସନ୍ତି। ଅନ୍ୟାନ୍ୟ ବାର୍ଷିକ କାର୍ଯ୍ୟ ବ୍ୟତୀତ ବହୁ ସଂଖ୍ୟାରେ ଭକ୍ତଙ୍କ ଦ୍ୱାରା ଦୁର୍ଗା ପୂଜା ଶାନ୍ତ ଭାବରେ ପାଳନ କରାଯାଏ। ଖଲିକୋଟ ନାରାୟଣ ମନ୍ଦିର ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, ତାରା ତାରିଣୀ ମନ୍ଦିର। ତାରା ତାରିଣୀ ମନ୍ଦିର ବ୍ରହ୍ମପୁର ଠାରୁ 35 କିଲୋମିଟର ଦୂରରେ ଏବଂ ଛତ୍ରପୁର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହା ଘନ ଜଙ୍ଗଲରେ ଆଚ୍ଛାଦିତ ଏକ ପାହାଡ଼ିଆ ସ୍ଥାନ। ଗୋବିନ୍ଦପୁର ଗାଁରେ ପାହାଡ଼ର ଶୀର୍ଷରେ ଦେବୀଙ୍କର ଯୁଗ୍ମ ଆସନ ଅଛି, ଯାହା ଭୂମିରୁ 999 ପାହାଚ ସହିତ ସଂଯୁକ୍ତ ଅଟେ। ଏହା ବ୍ୟତୀତ ଶ୍ରୀମନ୍ଦିର ନିକଟରେ ଏକ ସ୍ମରଣୀୟ ରାସ୍ତା ଅଛି। ଏହି ସ୍ଥାନ କେବଳ ଜିଲ୍ଲାରେ ପ୍ରସିଦ୍ଧ ନୁହେଁ, ବରଂ ଏକ ମହାନ ଶକ୍ତିପୀଠ ଭାବରେ ମଧ୍ୟ ରାଜ୍ୟ ପ୍ରସିଦ୍ଧ। ଏଠାରେ ଏକ ମହାନ ପର୍ବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବହୁତ ସଂଖ୍ୟାରେ ଭକ୍ତଙ୍କ ଏଠାରେ ଭିଡ଼ ଲାଗିଥାଏ। ତାରା ତାରିଣୀ ମନ୍ଦିର ହେଉଛି ଓଡ଼ିଶାର ଗଞ୍ଜାମର ବ୍ରହ୍ମପୁରର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।